Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ନାହିଁ। ଆଜି ବି ମୋତେ ଥଣ୍ଡା ହେଇଛି, ଦେଖିପାରୁଥିବେ। ତ ଆଜି ହେଉଛି ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ତାପରେ ଦୁଇ ପାପୁଲି ହାତକୁ ଯୋଡ଼ିକି ପ୍ରାର୍ଥନା ବି କରିସାରିଲିଣି। ଆଉ କେଉଁମାନେ ଉଠି ସାରିକି ମୋ ଭଳିଆ ଠାକୁରଙ୍କୁ ଡାକ, ଟିକେ ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଯେମିତିକି ମୁଁ ହାତ ଯୋଡ଼ିକି କୁହେ ଯେ ହାତ ପାପୁଲିରେ ଦେଖାଯାଏ ତିନି ଠାକୁରଙ୍କୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏଇଟା କରିକି ତାପରେ ମୁଁ ମୋର ତାପରେ ଯାହା ମୋର ନିତ୍ୟକର୍ମ ସବୁ କରେ। ତ ଆଜି ଯେହେତୁ ହେଉଛି ପୁନେଇ, ଆଜି ଆମ ଘରେ ଭୋଗ ହେବ, ଛୋଟ ଛୋଟ ପିଲାମାନେ ଆସିକି ଖାଇବେ। ତାକୁ କୁହାଯାଏ ବାଲକ ଭଜନ। ତ ଆଜି ତ ଶନିବାର, ଯାଇଛନ୍ ସବୁ ପିଲା ସ୍କୁଲକୁ ପଳେଇଲେଣି। ସକାଳେ ସ୍କୁଲ ହେଉଛି, ତ ସେମାନେ ଆସିଲେ ଯାଇକି ହିଁ ଭୋଗ ତିଆରି ହେବ, ତାପରେ ପିଲାମାନେ ସବୁ ଖାଇବେ। ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଜି ସ୍ପେଶାଲ ଦିନ, ଭୋଗ ହେବ ଆମ ଘରେ। ମୋର ମା ସକାଳୁ ସକାଳୁ ଦେଖିପାରୁଥିବେ ଗୋବର ବି ଦେଇଛି। ଦେଖନ୍ତୁ ଗୋବର କେମିତିକା ମୋର ମା ଦେଉଛନ୍ତି। ଏଇଠି ବସିକି ପିଲା ସବୁ ଖାଇବେ, ଭଜନ ହେବ, ବାଲକ ଭଜନ। ମୁଁ ଡାକିବା ପାଇଁ ଯିବି ପିଲାମାନଙ୍କୁ। ପିଲା ସବୁ ସକାଳେ ସ୍କୁଲକୁ ପଳେଇ ସାରିଲେଣି। ଆଜି ପ୍ରାୟ ଲୋକମାନେ ଖାଇବା ପାଇଁ ଦିଅନ୍ତି ପିଲାମାନଙ୍କୁ, ତ ସେଇଭଳିଆ ଆମେମାନେ ବି ଆଜି ଦେବୁ। ମୋର ମା ସବୁ ଲିପାପୋଛା କରୁଛନ୍ତି, ଦେଖିପାରୁଥିବେ। ଏଇଠି ତଳେ ବସିକି ଖାଇବେ ପିଲା, ପୁଣି ଖଲିରେ। ଦେଖିପାରୁଥିବେ, ମୁଁ ଗାଧେଇ ଫାଧେଇକି ପୁରାପୁରି ରେଡ଼ି ହେଇସାରିଲିଣି, ପୂଜା ବି କରିସାରିଛି, ଚନ୍ଦନ ମୋ ମୁଣ୍ଡରେ ଲାଗିଛି, ଦେଖିପାରୁଥିବେ। ମୁଁ ଏବେ ଯିବି ପିଲା ଡାକିବା ପାଇଁ। ତ ଆଜି ତ ଶନିବାର, ସ୍କୁଲକୁ ଯାଇଥିବେ ସବୁ ପିଲା। ତ ଦେଖିବା କାହାକୁ ଯଦି ଧରି ପାଇବି ତ ନେଇକି ଆସିବି, ଆଉ ନହେଲେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେତେବେଳେ ପିଲା ଆସିବେ, ସେ ଯେତେବେଳେ ଡାକିବି ଆଉ ସେମାନେ ଖାଇକି ଯିବେ। ସାଙ୍ଗ ହେଇକି ଚାଲି ଆସିଲେ। ବେ, ଏଇଟା ତୋର ଲଗାଉନୁ, ଏଠି ଲଗା। ଏଇନା ଏମାନେ ଭୋଗ ଖାଇବେ। ତାପରେ ସ୍କୁଲ ତ ଏଯାଏଁ ତ ଛୁଟି ହେଇନି, ଏମାନଙ୍କୁ ଡାକିକି ନେଇ ଆସିଲି। ଆଉ ତୁମେ ଖଲିରେ ଖାଇବ ନା ଧୁନାରେ ନେଇକି ଯିବ? ଏଇ ଆରେ ମାମୁଁ, ଦୁନାରେ ନା, ଏଇଠି ଆଜି ବସିକି ଖାଆନ୍ତି ପତ୍ର ଖଲିରେ, ଦୁନାରେ ନାହିଁ। ଦେଖିପାରୁଥିବେ, ପିଲା ସବୁ ସ୍କୁଲରୁ ଛୁଟି ହେଇକି ଘରକୁ ଆସୁଛନ୍ତି। ଏମାନଙ୍କୁ ବର୍ତ୍ତମାନ ଭୋଗ ଦିଆହବ। ଏତେ ଲେଟ୍ ଯାବେ ତୁମର ସ୍କୁଲ ଛୁଟି ହଉ। ଆଜି କିଏ ଫଟୋ ଉଠେଇଛ ବେ? ହେଁ, ଚାର ହିରୋ କିଏ ଉଠେଇଛି ଫଟୋ? ଦେଖନ୍ତୁ, ମୁଁ ଭୋଗ ଦଉଛି ପତ୍ର ଖଲିରେ। ସବୁ ପିଲାଙ୍କୁ ଖାଇସାରିଲା ପରେ ମୁଁ ବି ଭାବିଲି ମୁଁ ବି ଦୁଇଟା ଖାଇଦେବି। ତାପରେ ତାଙ୍କ ଆଗରେ ବସିକି।
ଖାଆନ୍ତି ଯେ।
ମୁଁ ବସାନି, ସମସ୍ତେ ବସାନ୍ତି।
କେନେ?
ନା, ମୁଁ ବସାନି। ନା, ପଢିବୁ।
ଆପଣମାନେ ତ ଦେଖି ସାରିଥିବେ, ଆଉ ପିଲାମାନେ ଆସିଥିଲେ ଏବଂ ମୁଁ ଭୋଗ ସେମାନଙ୍କୁ ଦେଲି ନିଜ ହାତରେ। ଆହୁରି ମଧ୍ୟ ତାଙ୍କ ସାଙ୍ଗରେ ବସିକି ମୁଁ ଭୋଜନ କଲି, ମାନେ ବାଳିକା ଭୋଜନ କୁହାଯାଇପାରିବ। ତ ତାଙ୍କ ସାଙ୍ଗରେ ବସିକି ବି ମୁଁ ଖାଇଲି ଆଉ ତାଙ୍କୁ ବି ଦେଲି। ତାପରେ ସେମାନେ ସାଇକେଲ ଆଣିଥିଲେ, ତାଙ୍କ ସାଇକେଲ ଚଲେଇଲି, ବହୁତ ଭଲ ଲାଗିଲା। ତାପରେ ବହୁତ ମଜାମସ୍ତି ବି ହେଲା। ଆଜି ହେଉଛି ଆକ୍ଚୁଆଲି ପୁନେଇ ଜରନ୍ଦା ମେଳା, ଅଗ୍ନି ଉତ୍ସବ। ତ କିଛି ଦିନ ପରେ, 2 ଦିନ, 2-3 ଦିନ ପରେ ହିଙ୍ଗୁଳା ମାଙ୍କର ମେଳା ମଧ୍ୟ ହେଇଥାଏ। ତ ବହୁତ ଭଲ ଲାଗୁଛି। ସମସ୍ତେ ଧରମ ପୂଜା ବି କରୁଛନ୍ତି। ଆଉ ଏଇ ଟାଇପ୍ର ଭୋଗ ବି ବହୁତ ଜାଗାରେ ଏମିତିକା ଦିଆହେଉଛି। ପିଲାମାନଙ୍କୁ ମୁଁ ଡାକିବା ପାଇଁ ଯାଇଥିଲି କି ପିଲାମାନେ ମଧ୍ୟ ଆସିଲେ। ତାଙ୍କୁ ମୁଁ ଭୋଗ ଦେଲି ଆଉ ଭୋଗ ଦେଇକି ନିଜେ ମଧ୍ୟ ତାଙ୍କ ସାଙ୍ଗରେ ଖାଇଲି। ବହୁତ ମଜା କଲୁ ଆଉ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ଦେଖିକି, ତ ମୋତେ ନିହାତି ମତାମତରେ କମେଣ୍ଟରେ କହିବେ। ଆଉ ମୋତେ ବହୁତ ଜୋର ଥଣ୍ଡା ହେଇଛି, ମୁଣ୍ଡ ବି ପେନ୍ କରୁଛି, ତ ଏବେ ମୁଁ ଟିକେ ଶୋଇପଡ଼ିବି। ତ ବହୁତ ଭଲ ଲାଗୁଛି ଆଜିର ଦିନଟି। ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ ଟିକେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି,